ମୁଁ ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବି। ମୁଁ ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବି।
ପ୍ରଧାନମନ୍ତ୍ରୀ ହେଇଯିବ, ବାସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେ ହେଇଯିବ।
ବାପରେ ବାପ, କି ଦମ୍ଭ ଦେଖୁଛନ୍ତି! ଛାତି ବାଡେଇ କହୁଛନ୍ତି ମୁଁ ପ୍ରଧାନମନ୍ତ୍ରୀ ହୋଇଯିବି, ସିଏ ପୁଣି ସାଙ୍ଗେ ସାଙ୍ଗେ।
ମୁଁ ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବି।
ପ୍ରଧାନମନ୍ତ୍ରୀ ହେଇଯିବ।
ଆଚ୍ଛା, ଆପଣ ଯଦି ପ୍ରଧାନମନ୍ତ୍ରୀ ହୋଇଯିବେ, ତାହେଲେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମୋଦି କୁଆଡ଼େ ଯିବେ? ଏକଥା ଆମେ ପଚାରୁନୁ, ପାଖରେ ଥିବା ଲୋକ କହୁଛନ୍ତି। ଏବେ ଶୁଣନ୍ତୁ ବାବୁଙ୍କ ଉତ୍ତର।
ମୋଦି ଯିବେ, ଇଏ ବାବୁ ରହିବେ ଯେ ଇଏ ଲୋକ ଶୁଣ।
ମୋଦିକୁ ମୁଁ ଛାଡ଼ିବାକୁ ଚାହୁଁନି। ମୋଦି ହେଉଛି ମୋର ବେଷ୍ଟ ଫ୍ରେଣ୍ଡ।
ମୋଦି ହେଉଛି ମୋର ବେଷ୍ଟ ଫ୍ରେଣ୍ଡ।
Best friend. ଆଜ୍ଞା, ଶୁଣୁଛନ୍ତି ତ? ମୋଦି ତାଙ୍କର ବେଷ୍ଟ ଫ୍ରେଣ୍ଡ।
ହେ ପ୍ରଭୁ, ମୋଦି ତାହେଲେ ବାବୁଙ୍କର ବେଷ୍ଟ ଫ୍ରେଣ୍ଡ। ଦର୍ଶକ ବନ୍ଧୁ, ଯାହା ବି କୁହନ୍ତୁ, ବାବୁଙ୍କର ଜୋଶକୁ ମାନିବାକୁ ପଡ଼ିବ। ନହେଲେ ସୁଦ କଞ୍ଚା ମିଛଗୁଡ଼ା କ'ଣ ଏତେ କନଫିଡେନ୍ସରେ କହିଥାନ୍ତେ? ଆରେ ଆରେ, କନଫିଡେନ୍ସ ବଢ଼ିବନି? ବାବୁ ବା ଟିକେ ଏନର୍ଜି ଡ୍ରିଙ୍କ ପିଇଛନ୍ତି। ମାନେ ସିଧା ସିଧା କହିଲେ ଦିନ ଦ୍ୱିପହରରେ ଟିକେ ସୁରାପାନ କରିଦେଇଛନ୍ତି। ତାପରେ ଆଉ ବାବୁଙ୍କ ପାଟିରେ କ'ଣ ବାଡ଼ବତା ରହୁଛି?
ଯେ କାଲିଠୁ ଅଛୁ ଯେ ଆପଣ 11ଟା ବେଳକୁ ଗଲେ, ଏବେ ମଦ ପିଇ ଆସୁଛନ୍ତି, ଇଏ କ'ଣ କଥା?
ଏଇଟା କିଏ କହିଲା?
ତମ ଆକ୍ସନ୍ କହୁଛି ମଦ ପିଇଛ। ତମକୁ ଏବେ ମେଡ଼ିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
ଇଏ କାଳେ ଗୋପ ତହସିଲ ଅଧୀନସ୍ଥ ବୌଲାଙ୍ଗର ଆର୍ଆଇ ମାର୍ଶଲ ପ୍ରଧାନ। ଆଉ ଅଫିସ ସମୟରେ ବାବୁଙ୍କ ଅବସ୍ଥା କିପରି ଆପଣ ତ ଦେଖିପାରୁଥିବେ। ମଧ୍ୟାହ୍ନ ସମୟରେ ପେଟେ ମଦ ପିଇ ବାବୁ ଅଫିସ ଆସିଛନ୍ତି ଆଉ ଏପରି ଭାବେ ବାଚାଳାମି କରିଚାଲିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶୁଣୁନାହାନ୍ତି, ବାବୁ କହିଲେଣି କାଳେ ସରକାର ତାଙ୍କୁ ଚାକିରି ଦେଇନି।
ସରକାର ତମକୁ ଚାକିରି ଦେଇଛନ୍ତି, ଲୋକଙ୍କର ଆମେ କାମ କରିବା।
ସରକାର ଦେଇନି।
ଦେଇନି? କିଏ ଦେଇଛି?
କଲେକ୍ଟର।
କଲେକ୍ଟର ସରକାର ନୁହଁ।
କଲେକ୍ଟର ହେଉଛି ମଣିଷ।
ମଣିଷ।
ମଣିଷ ହେଉଛି ମୁଁ।
ଅଦିନିଆ ବର୍ଷା ଯୋଗୁଁ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କ୍ଷତିପୂରଣ ପାଇବା ପାଇଁ ଚାଷୀମାନେ ନାନା ହଇରାଣ ହରକତ ହେଉଛନ୍ତି। ଖଜଣା ଦେଇ ପାଉତି କାଟିଲେ ଚାଷୀମାନେ ଫସଲ କ୍ଷୟକ୍ଷତି ପାଇଁ ଆବେଦନ କରିବେ। ହେଲେ ଦୁର୍ଭାଗ୍ୟର ବିଷୟ, ବୋଲାଙ୍ଗ ଆର୍ଆଇ ଅଫିସରେ ନାହାନ୍ତି। ଆଉ ଯେତେବେଳେ ଆସିଛନ୍ତି ସେ କାମ କରିବା ସ୍ଥିତିରେ ନାହାନ୍ତି।
ଫସଲ କ୍ଷୟକ୍ଷତିର ଫର୍ମ ରଖିବା ପରିବର୍ତ୍ତେ, ଆର୍ଆଇ ହିସାବରେ ଇଏ କାଟିବା, ଯେଉଁ ପାଉତି କାଟିବା ପରିବର୍ତ୍ତେ ଇଏ ମଦ ଖାଇକିରି ଆସୁଛନ୍ତି ଗୋଟେ ବେଳକୁ, ମାନେ ନୂଆହାଟରୁ। କେମିତି?
ଏଇଟା କିଏ କହୁଛି?
ଆମେ କହୁଛୁ, ଲୋକ କହୁଛନ୍ତି। ତମ ଆମେ ମାନେ ପବ୍ଲିକ।
ଆମେ ମାନେ କିଏ? ପବ୍ଲିକ ମାନେ କିଏ?
ଏବେ ଚାବି ପଡ଼ିବ, ତମେ ରହିବ।
ହେ ଭଗବାନ, ଏବେ ଏକ୍ସରସାଇଜ କରିବା ଆରମ୍ଭ କରିଦେଲେଣି ଆର୍ଆଇ ବାବୁ। ଦେଖୁଛନ୍ତି ତ ତାଙ୍କର କେତେ ପାୱାର? ଆଉ ଆସିବନି, ନାଲି ପାଣି ପଡ଼ିଛି ପା। ହଉ, ଦେଖିବାକୁ ବାକି ରହିଲା ମାତାଲ ଆର୍ଆଇଙ୍କ ବିରୁଦ୍ଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲା ଗୋପରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।